ନାଇଁ, ମୁଁ ଭାବୁଛି ଯାହା ଘୋଷଣା କରିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ପ୍ରୋତ୍ସାହନ ଦିଆଯିବ, ସାହାଯ୍ୟ ଦିଆଯିବ, ସେମାନଙ୍କର ଆତ୍ମନିର୍ଭରଶୀଳତା ଆତ୍ମନିର୍ଭରଶୀଳ କରିବା ପାଇଁ ସାହାଯ୍ୟ ଦିଆହେବ। କିନ୍ତୁ ବସ୍ତୁତଃ ଆମେ ଦେଖିଲେ ବର୍ତ୍ତମାନ ଘୋଷଣା କରିଥିଲେ ସରକାର ବର୍ଷକୁ, ଆମେ ରିଭାଇଜ୍ କଲେ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ, ଏ ବର୍ଷକୁ ଆମେ 5,000 କରିକି 5 ବର୍ଷରେ ଆମେ 50,000, 10,000 କରିକି 5 ବର୍ଷରେ ଆମେ ପୂରଣ କରିବୁ। ଏବଂ 10,000 କରିକି 5 ବର୍ଷ, ଇଏ କେତେ ବର୍ଷ ରହିବ ସରକାରରେ ସେ ତ ତାର ସେ ଠିକ୍ ନାହିଁ। କିନ୍ତୁ ସେ ନିଷ୍ପତ୍ତି କରିଦେଲେ 5 ବର୍ଷ ଯେହେତୁ ସରକାର ପାଇଁ ସେମାନେ ପାଇଛନ୍ତି, ପରମିସନ୍ ପାଇଛନ୍ତି, ଫତୁଆ ପାଇଛନ୍ତି, ତେଣୁ ସେ ଦୃଷ୍ଟିରୁ ସିଏ 10କୁ 10,000 କରିକି 5 ବର୍ଷରେ ପୂରଣ କରିବେ 50,000 ଟଙ୍କା। ଏବଂ ବର୍ତ୍ତମାନ ଗୋଟିଏ କିସ୍ତି ସେମାନେ ରିଲିଜ୍ କରିଛନ୍ତି, ବର୍ତ୍ତମାନ ଆଉ ଗୋଟିଏ କିସ୍ତି ଦେଲେ ଏଇ ବର୍ଷର 24 ମସିହାର 10,000 ପୂରଣ ହୋଇପାରିବ। ସେଥିପାଇଁ ସେମାନେ ଘୋଷଣା କରିଥିବେ। କିନ୍ତୁ ବସ୍ତୁତଃ ଦେଖିଲେ, ପ୍ରାକ୍ଟିକାଲି ଦେଖିଲେ ଏବଂ ଏ ଅର୍ଥ ଠିକ୍ ଭାବରେ ବିତରଣ କରାଯାଉନାହିଁ ବା ଏଇ ଅର୍ଥ ଯେଉଁମାନେ ପାଉଛନ୍ତି ଠିକ୍ ଭାବରେ ବିନିଯୋଗ କରିପାରୁନାହାନ୍ତି। ଇଏ ଗୋଟିଏ ପ୍ରହସନ ରାଜ୍ୟରେ ସୃଷ୍ଟି ହେଇଛି। ମହିଳା ସଶକ୍ତିକରଣ, ମହିଳାଙ୍କୁ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଇଏ ପ୍ରୟାସ ବର୍ତ୍ତମାନ ଆସ୍ତେ ଆସ୍ତେ ମିଳେଇଗଲାଣି। ବର୍ତ୍ତମାନ ଗୋଟେ ନାଟକ ଥିଲା, ଆପଣ ଦେଖିବେ, ମଝିରେ ହେଇଥିଲା ଗୋଟେ ନାଟକ, ସୁଭଦ୍ରା କାନ୍ଦୁଛି ବଡ଼ ଦାଣ୍ଡରେ। ବର୍ତ୍ତମାନ ବସ୍ତୁତଃ ଆମେ ଦେଖୁଛୁ ସୁଭଦ୍ରା କାନ୍ଦୁଛି ସେ କି ଜନସେବା କେନ୍ଦ୍ର ଆଗରେ ବହୁ ସୁଭଦ୍ରା ସେଠି କାନ୍ଦୁଛନ୍ତି। ତାଙ୍କ ଦୁଃଖ ତାଙ୍କ ମୋଚନ କରିବା ପାଇଁ ସେଠି ଭାରତୀୟ ଜନତା ପାର୍ଟିର କେହି ନାହାନ୍ତି।
ସାର୍, 10,000 ଟଙ୍କାରେ ଜଣେ ମହିଳା ବର୍ଷକୁ ଆତ୍ମନିର୍ଭରଶୀଳ ହେଇପାରିବ କି?
ସିଏ ହେଇଥିବେ, ପ୍ରଭାତୀ ପରିଡ଼ା ହେଇଥିବେ 10,000 ଟଙ୍କାରେ ଆତ୍ମନିର୍ଭରଶୀଳ। ସେଥିପାଇଁ ସେଇଟାକୁ ସିଏ ତାକୁ ଉପଯୋଗ କରିବା ପାଇଁ ଚାହୁଁଛନ୍ତି। ତାଙ୍କର ଯେଉଁ ଅଭିଜ୍ଞତା, 10,000 ଟଙ୍କାରେ ତ ହେବା କଥା ଆମେ ଜାଣିନାହୁଁ। ଯଦି ପ୍ରଭାତୀ ପରିଡ଼ା ଜାଣିଥିବେ, ତାଙ୍କ ବିଜୁ ଜନତା ଭାରତୀୟ ଜନତା ପାର୍ଟିର ସମସ୍ତେ ଜାଣିଥିବେ 10,000 ଟଙ୍କାରେ ଜଣେ ମହିଳା ସ୍ୱାବଲମ୍ବୀ ହେଇଯିବ, ତାହେଲେ ସେ 10,000 କରିକି ଦିଅନ୍ତୁ ବର୍ଷରେ। ଆମର ସେଥିରେ କ'ଣ ପ୍ରତିବାଦ କରିବାର କ'ଣ ଅଛି? ମହିଳା ତ କିଛି ନହେଲେ ଉପକୃତ ହେବେ।